ଭଲ ଅଛ? କ'ଣ କରୁଛ? ବାହାରେ ବୁଲାବୁଲି କରୁନ ତ? ନା, ବାହାରେ ବୁଲାବୁଲି କରିବନି। ଯଦି ବାହାରକୁ ଯାଉଥିବ, ମୁହଁରେ ମାସ୍କ ବାନ୍ଧି ଯାଉଥିବ, ହେଲା? ଆଉ ଘରେ ଖାଇବା ପୂର୍ବରୁ ହାତ ଧୋଉଥିବ, ସାନିଟାଇଜର ହାତ ମାରୁଥିବ। ବାହାରେ ବେଶୀ ବୁଲାବୁଲି କରିବନି, ଘରେ ବଦମାସ କରିବନି, କଥା ମାନି ପାଠ ପଢ଼ା କରୁଥିବ। ଆମର ସବୁ ସ୍କୁଲ ଗୁଡ଼ା ଛୁଟି ଅଛି ନା, ଆମେ କ'ଣ କରିବା? ଘରେ ରହିବା, ବଦମାସ କରିବାନି, ପାଠ ପଢ଼ିବା। ବାହାରେ ବୁଲିଲେ ଆମକୁ କରୋନା ବ୍ୟାପିବ। କାହିଁକିନା କରୋନାଟା କ'ଣ ଅଛି? ଦ୍ୱାରା ଏ ଯେଉଁ ବାୟୁ ପ୍ରଦୂଷଣ ଦ୍ୱାରା, ବାୟୁ ଦ୍ୱାରା ଆମ ଦେହକୁ ପ୍ରବେଶ କରିବ। ତେଣୁ ଆମେ କ'ଣ କରିବା? ଆମେ ବାହାରେ ବୁଲିବାନି, ଆମେ ଘରେ ବସିବା। ତେବେ ଆମେ କ'ଣ ଗୋଟେ ଗପ ଆଜି ମୁଁ କହିବି। ତୁମେ ଗପ ଜାଣିଛ ପିଲେ? ହଁ, ଗପ ଜାଣିଛ। ଆଉ ଗୋଟେ ଗପ କ'ଣ କହିବି କହିଲ? ଗୋଟେ ଜଙ୍ଗଲରେ କେତେ ଗୁଡ଼ିଏ ପଶୁ ପକ୍ଷୀ ଥିଲେ। କୋଉ ପଶୁ ପକ୍ଷୀ ଜାଣିଛ? ତାଙ୍କ ନାଁ ଜାଣିଛ? ହାତୀ, ବାଘ, ଭାଲୁ, ଗଧିଆ, କୋକିଶିଆଳି, ହରିଣ, ଠେକୁଆ, ଏମିତି ବିଭିନ୍ନ ପ୍ରକାର ପଶୁପକ୍ଷୀ ଥିଲେ। ତେଣୁ ସେ ପଶୁପକ୍ଷୀମାନଙ୍କ ଭିତରେ ଭାଳିନି ପଡ଼ିଲା, ମଣିଷମାନେ ଆମ ଗଛ କାଟି ଦେଉଛନ୍ତି, ଆମେ ରହିବା କୋଉଠି, ଖାଇବା କ'ଣ? ସେଥିପାଇଁ ସେ କ'ଣ କଲେ? ତାଙ୍କର ଭାଳିନି ପଡ଼ିଲା। ସେଥିପାଇଁ ସେ ତାଙ୍କ ଭିତରେ ଗୋଟେ ସଭା କରିକିରି ଭାବିଲେ, କହିଲେ ଆମେ ଚାଲ କୋକିଶିଆଳି ନାନୀ, ବେଙ୍ଗୁଲି ନାନୀ ଗଛ ଚାରା ଗଛ ବାଣ୍ଟୁଛି, ସେଠୁ ଆମେ କ'ଣ କରିବା? ଚାରା ଗଛ ଆଣିବା, ପୁଣି ଗଛ ଲଗେଇବା। ଗଛ ଲଗେଇବା ଦ୍ୱାରା ଆମ ଜଙ୍ଗଲ ସୃଷ୍ଟି ହେବ, ଆମେ ପୁଣି ଆରାମରେ ଭଲ ରହିବା। ତେଣୁକରି ଆମେ ବେଙ୍ଗୁଲି ନାନୀକୁ ଗଲେ। ବେଙ୍ଗୁଲି ନାନୀ କହିଲା, ତମ ଭିତରେ ତୁମେ ଠେଲା ପେଲା ହୁଅନି, ପରସ୍ପର ଭିତରେ ଠେଲା ପେଲା ହୁଅନି। ତୁମେ କ'ଣ କର, ତମେ ମୋଠୁ ଗୋଟେ ଗୋଟେ ସଂଖ୍ୟା କାର୍ଡ଼ ନିଅ। ସଂଖ୍ୟା କାର୍ଡ଼ ନେବା ଦ୍ୱାରା ତୁମେ ଲାଇନରେ ଠିଆ ହେବ। ଯିଏ ଲାଇନ ସଂଖ୍ୟା କାର୍ଡ଼ ଧରିକିରି ମୋ ପାଖକୁ ଆସିବ, ଗୋଟେ ଗୋଟେ ଗଛ ନେବ, ଗଲା ଯିବ। ତେଣୁକରି ଆମେ ସେମିତି ଆଜି ପଢ଼ିବା ପାଠ। କ'ଣ କହିଲ? ଆଗ ପଛ ଜାଣିବା। ତୃତୀୟ ଶ୍ରେଣୀର ଆଗ ପଛ ଜାଣିବା, ହେଲା? ତୁମେ ଆଗ ପଛ ଜାଣିଛ ଟି? କ'ଣ ଜାଣିଛ କହିଲ? ହଁ, 108ର ପର ସଂଖ୍ୟା କିଏ? 109। 109ର ପୂର୍ବ ସଂଖ୍ୟା କିଏ? 108। ହଁ, ସୁନା ପିଲା, ଜାଣିଛ। ଆଉ 113ର ପୂର୍ବ ସଂଖ୍ୟା କିଏ କହିଲ? 112। ହଁ, 115ର ପର ସଂଖ୍ୟା କିଏ? 116। ଆ ତୁମେ ତ କହିଦଉଛ, ତମ ସବୁ ଆସୁଛି ଆଉ ସୁନା ପିଲା ତମେ ଆଉ। ହଁ, ତେବେ ଆମେ କ'ଣ କରିବା? ତେବେ 111ର ପୂର୍ବ ସଂଖ୍ୟା କିଏ କହିଲ? ହଁ, 110। ଠିକ ଅଛି, ହେଲା। ତେବେ ଆମେ କ'ଣ କରିବା? ଆମେ ପୂର୍ବ ସଂଖ୍ୟା ପର ସଂଖ୍ୟା ଜାଣିଲେ। ତେବେ ଆଉ ଗୋଟେ କଥା ପଚାରୁଛି, କ'ଣ କହିଲ? 109 111 ମଝିରେ କୋଉ ସଂଖ୍ୟାଟା ନାହିଁ କହିଲ? ଆ 110 ନାହିଁ। ହଁ, ସୁନା ପିଲା। ହଁ, ତେବେ ଆମେ କ'ଣ କରିବା କହିଲ? ଆଜି ଆମେ ଏ ପୂର୍ବ ସଂଖ୍ୟା ପର ସଂଖ୍ୟା ଜାଣିଲେ, ତେବେ ଆମେ କ'ଣ କରିବା? ମଝି ସଂଖ୍ୟାଟି ଜାଣିଲେନି, ମଝି ସଂଖ୍ୟା ମନ ଖରାପ କରିବ ଓ ଆମ କଥା ଭୁଲିଗଲେ। ତେଣୁ ଆମେ 109 111 ମଝିରେ କୋଉ ସଂଖ୍ୟା ନାହିଁ କହିଲ? 110। ହଁ, ସୁନା ପିଲା। ହଁ, ତେବେ ଆମେ କ'ଣ କରିବା କହିଲ? ଆମେ 101 ଠାରୁ 199 ପର୍ଯ୍ୟନ୍ତ ଲେଖିବା, ପୁଣି 99 ଠାରୁ 1 ପର୍ଯ୍ୟନ୍ତ ଲେଖିବା। ଦୁଇ ଏକ ବିଶିଷ୍ଟ ସଂଖ୍ୟା, ତିନି ଏକ ବିଶିଷ୍ଟ ସଂଖ୍ୟା ଲେଖିବା,